କଟକ ବଡ଼ ମେଡିକାଲର website hack. SCB medical college ଓ ହସ୍ପିଟାଲର ୱେବସାଇଟ୍ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ସକାଳେ ୱେବସାଇଟ୍ ଖୋଲିବା ପରେ ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ତେବେ ୱେବସାଇଟ୍କୁ ରିଷ୍ଟୋର କରିବା ଲାଗି ପଦକ୍ଷେପ ନିଆଯାଉଥିବା ସୂଚନା ମିଳିଛି। ତ କଟକ ବଡ଼ ମେଡିକାଲର ୱେବସାଇଟ୍ ହ୍ୟାକ୍ ହୋଇଛି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ୱେବସାଇଟ୍କୁ କେହି ହ୍ୟାକ୍ କରିନେଇଥିବା ଜଣାପଡ଼ିଛି। ସକାଳେ ୱେବସାଇଟ୍ ଖୋଲିବା ପରେ ଏହା ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ତେବେ ୱେବସାଇଟ୍କୁ ରିଷ୍ଟୋର କରିବା ଲାଗି ପଦକ୍ଷେପ ନିଆଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକ ବଡ଼ ମେଡିକାଲର ୱେବସାଇଟ୍ ହ୍ୟାକ୍ ହୋଇଛି, କିଭଳି ଭାବରେ ଏହାକୁ ହ୍ୟାକ୍ କରିନିଆଯାଇଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ? ରିଷ୍ଟୋର କରିବା ପାଇଁ ଚେଷ୍ଟା ଚାଲିଛି?
ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଯଦି ତାଜା ସୂଚନା ଦେବି, ତାହେଲେ ବର୍ତ୍ତମାନ ରିଷ୍ଟୋର କାମ ସରିଯାଇଛି ଏବଂ ଅଲରେଡି ଆପଣ ଯଦି ୱେବସାଇଟ ଦେଖିବେ, ୱେବସାଇଟ ଯୋଉ ହ୍ୟାକ୍ ହେଇଥିଲା ବର୍ତ୍ତମାନ ନର୍ମାଲ କଣ୍ଡିସନକୁ ଆସିଲାଣି। କିନ୍ତୁ ଯଦି ଆମେ କହିବା, ପାଖାପାଖି 3ରୁ 4 ଘଣ୍ଟା ହ୍ୟାକ୍ ହେଇଥିଲା ଏସ୍ସିବିର website. SCB Medical and Hospital, Medical College and ହସ୍ପିଟାଲର ଯୋଉ ୱେବସାଇଟ ଅଛି, ସେଇ ୱେବସାଇଟ ଗୁରୁତ୍ୱପୂର୍ଣ୍ଣ ବହୁ ତଥ୍ୟ ମଧ୍ୟ ସେଇ ୱେବସାଇଟରେ ଉପଲବ୍ଧ ଅଛି। କିନ୍ତୁ ଯାହା ଆପଣ କହୁଥିଲେ ଯେ ପାଖାପାଖି 3ରୁ 4 ଘଣ୍ଟା କୌଣସି ସାଇବର କ୍ରାଇମ ହେଇଥାଇପାରେ କୋଉ ଟାଇପରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ଅଛି, ୱେବସାଇଟ ଯୋଉ ରହିଛି ଏସ୍ସିବି ମେଡିକାଲ କଲେଜର, ବର୍ତ୍ତମାନ ତାହା ନର୍ମାଲ ହେଇଛି, ବର୍ତ୍ତମାନ ତାହା ଫଙ୍କସନ କରିବାକୁ ଆରମ୍ଭ କଲାଣି।
ଓକେ, ତ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ରିଷ୍ଟୋରରେ ସଫଳତା ମିଳିଛି ଏବଂ ବର୍ତ୍ତମାନ ନର୍ମାଲ କଣ୍ଡିସନକୁ ଆସିଛି ୱେବସାଇଟ୍ଟି। କିନ୍ତୁ ଆପଣ ଯାହା କହୁଛନ୍ତି, 3ରୁ 4 ଘଣ୍ଟା ଧରି ଏହା ହ୍ୟାକ୍ ଥିଲା, ନିଶ୍ଚିତ ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିବ। ଏବଂ ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ହ୍ୟାକ୍ ହେଲା ପରେ କିଛି ମେସେଜ ଏଭଳି ଦିଆଯାଇଥିଲା କି ହ୍ୟାକରମାନଙ୍କ ତରଫରୁ?
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାର ଏମିତି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ SCB Medical College and ହସ୍ପିଟାଲର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଉପଲବ୍ଧ ଅଛି ସେଇ ୱେବସାଇଟରେ ଏବଂ ୱେବସାଇଟ ମାଧ୍ୟମରେ ଟେଲିମେଡିସିନ ସେବା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଯୋଉ ସମୟ ପାଖାପାଖି ଯୋଉ 3ରୁ 4 ଘଣ୍ଟା ହ୍ୟାକ୍ ହେଇଯାଇଥିଲା ୱେବସାଇଟ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତା ଭିତରେ କିଛି କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ ଆମେ ଯଦି ବର୍ତ୍ତମାନ ଯାହା ଅପଡେଟ କଥା କହିବି, ତାହେଲେ ଏସ୍ସିବିର ଯୋଉ ୱେବସାଇଟ ହ୍ୟାକ୍ ହେଇଥିଲା, ବର୍ତ୍ତମାନ ନର୍ମାଲ କଣ୍ଡିସନକୁ ଆସିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ହେଲାଣି।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଆମକୁ ତାଜା ଅପଡେଟ୍ ଯାହା ଦେଉଥିଲେ ଯେ କଟକ ବଡ଼ ମେଡିକାଲର ୱେବସାଇଟ୍ ଯାହା ହ୍ୟାକ୍ ହୋଇଥିଲା, ତାକୁ ବର୍ତ୍ତମାନ ରିଷ୍ଟୋର କରିଦିଆଯାଇଛି।